ମୟୁରଭଞ୍ଜ ଜିଲ୍ଲାର ଜଙ୍ଗଲ ଓ ଜଙ୍ଗଲ ନିକଟବର୍ତ୍ତୀ ଅଞ୍ଚଳରେ ବସବାସ କରୁଥିବା ଅଧିବାସୀମାନେ ମହୁଲ ଫୁଲ ସଂଗ୍ରହ କରି କିଛି ମାସ ପାଇଁ ପରିବାର ପ୍ରତିପୋଷଣ କରିଥାନ୍ତି। ହେଲେ ପ୍ରତିବର୍ଷ ସେମାନଙ୍କର ସେହି ଆଶା ନିରାଶାରେ ପରିଣତ ହେଉଛି। ତେବେ ସରକାର ମହୁଲ ଫୁଲ ସହ ସମୁଦାୟ 69 ପ୍ରକାରର ବନଜାତ ଦ୍ରବ୍ୟର ଏକ ତାଲିକା ନିର୍ଦ୍ଧାରଣ କରିଛନ୍ତି ଏବଂ କେଉଁ ବନଜାତ ଦ୍ରବ୍ୟ କେତେ ଟଙ୍କା ବିନିମୟରେ ଲାଇସେନ୍ସ ମିଳିବ ତାହା ମଧ୍ୟ ଉଲ୍ଲେଖ କରିଛନ୍ତି। କିନ୍ତୁ ସଂଗ୍ରହକାରୀମାନେ କିଲୋ ପ୍ରତି, କ୍ୱିଣ୍ଟାଲ ପ୍ରତି କେତେ ଟଙ୍କାରେ ବିକ୍ରି କରିବେ ବା ସରକାରୀ ଦର କେତେ ରହିଛି ତାହା ଲୋକଙ୍କୁ ଜଣାଉନାହାନ୍ତି କି ଲୋକମାନଙ୍କୁ ସଚେତନ ମଧ୍ୟ କରାଉନାହାନ୍ତି, ଯାହାଫଳରେ ସଂଗ୍ରହକାରୀମାନେ ଶୋଷଣର ଶିକାର ହେଉଥିବା ଅଭିଯୋଗ ହେଉଛି।
ମହୁଲ ସଂଗ୍ରହ କରୁଛୁ ଯେ ମାନେ ଆମେ ମହୁଲ ରେଟ୍ ତ ଜାଣିନୁ। ମହୁଲ ନେଇତେ ଆସୁଛନ୍ତି, ଅଳ୍ପ ରେଟ୍ ନେଉଛନ୍ତି, 20 ଟଙ୍କା 25 ଟଙ୍କା କହୁଛନ୍ତି। ତାପରେ ଆମ ଦିନ ସାରା ମଜୁରୀଟା ବି ଉଠୁନି। ଆଉ ଆମେ ତ ଜାଣିନୁ ମହୁଲ ରେଟ୍, ଆଉ ସରକାରୀ ସରକାରୀ ରେଟ୍ ଆମେ ଜାଣିନୁ।
ସରକାରୀ ରେଟ୍ କେତେ? ସରକାରୀ ରେଟ୍ କେତେ ଜାଣିନି?
ଆଉ ଆମେ କେମିତି ଇଏ
ତ ବର୍ତ୍ତମାନ କ'ଣ କହିବେ ସରକାରଙ୍କୁ?
ସରକାରଙ୍କୁ କହିବୁ ଯେ ଆମେ ଆମ ଦିନ ସାରା ମଜୁରୀର ଯେତେ ମାନେ ଆମର ଲାଭ ହେବା ଦରକାର, ଆମ ସେଇ ହିସାବରେ ଟିକେ ଆମ ରେଟ୍ଟା ଜଣେଇ ଦଉ।
ତେବେ ଏହି ସମସ୍ୟାକୁ ନେଇ ଆମ ପ୍ରତିନିଧି ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀଙ୍କୁ ପଚାରିବାରୁ ସେ କୌଣସି ଉତ୍ତର ଦେଇନଥିଲେ। ଏପରିକି ସରପଞ୍ଚମାନଙ୍କୁ ପଚାରିଲେ ଆମ ପାଖରେ କୌଣସି ଖବର ନାହିଁ ବୋଲି ସେମାନେ ପ୍ରତିକ୍ରିୟା ରଖୁଛନ୍ତି। ଅନ୍ୟପଟେ ଦଲାଲମାନେ ସଂଗ୍ରହକାରୀଠାରୁ 20ରୁ 30 ଟଙ୍କା ଦରରେ ମହୁଲ ଫୁଲ କିଣୁଛନ୍ତି। ପୁନଶ୍ଚ ମାପ ଓ ଓଜନରେ ଗଡ଼ବଡ଼ କରି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ଫଳରେ ସଂଗ୍ରହକାରୀମାନେ ନିଜର ସଠିକ୍ ପାରିଶ୍ରମିକ ପାଇବାରୁ ବଞ୍ଚିତ ହେଉଛନ୍ତି। ଏପରିକି ସଂଗ୍ରହକାରୀମାନେ 2-3 ମାସ ପରିଶ୍ରମ କରି ସପରିବାର ଫୁଲ ସଂଗ୍ରହ କାର୍ଯ୍ୟରେ ନିୟୋଜିତ ରହୁଥିଲେ ବି ସେମାନଙ୍କର ପରିଶ୍ରମର ଫଳ ବେପାରୀମାନେ ନେଇଯାଉଛନ୍ତି। ଅପରପକ୍ଷରେ ଲାଇସେନ୍ସ ପାଉଥିବା ବ୍ୟବସାୟୀ ହିଁ ମହୁଲ ଫୁଲ କିଣିପାରିବେ ବୋଲି ବ୍ୟବସ୍ଥା ରହିଛି। ହେଲେ ଅଞ୍ଚଳରେ ମାଳ ମାଳ ବ୍ୟବସାୟୀ ଗାଁ ଗାଁରେ ପହଞ୍ଚି ଫୁଲ କିଣୁଥିଲେ ମଧ୍ୟ ସେ ଦିଗରେ ପ୍ରଶାସନ ଅଙ୍କୁଶ ଲଗାଇବାରେ ବିଫଳ ହେଉଛି, ଯାହାଫଳରେ ସରକାର ମଧ୍ୟ ରାଜସ୍ୱ ହରାଉଥିବାରୁ ଏଥିପ୍ରତି ଦୃଷ୍ଟି ଦେଇ ସଠିକ୍ ପଦକ୍ଷେପ ଗ୍ରହଣ କଲେ ସଂଗ୍ରହକାରୀ ଶୋଷଣରୁ ମୁକ୍ତି ପାଇପାରିବେ ବୋଲି ସାଧାରଣରେ ମତ ପ୍ରକାଶ ପାଉଛି।
ରେଟ୍ ତ ନାହିଁନି, ଆଉ ଖାଲି ଆମର ପରିଶ୍ରମଟା ବେଶୀ ହେଉଛି, କିନ୍ତୁ ରେଟ୍ ଆମକୁ ଦୁରିଆରୁ ଲୋକ ଆସିକରି ଆମକୁ ଗେଣ୍ଡେଇ ନେଉଛନ୍ତି ଯେ 20-25 ଟଙ୍କା। ଆଉ
କ'ଣ ମାନେ ୟାର କେତେ କ'ଣ ରେଟ୍ ହେଲେ ଆପଣଙ୍କୁ ପୋଷେଇବ ତାମାନେ?
ଆମେ ବିକ୍ରି କରୁଥିଲୁ 50 ଟଙ୍କା, ସେ ରେଟ୍ ଆଉ ନାହିଁ।
ଆଜ୍ଞା। ତ ବର୍ତ୍ତମାନ କ'ଣ କହିବେ ସରକାରଙ୍କୁ?
ଆଉ କ'ଣ କହିବା ଆମେ, ଯଦି ରେଟ୍ଟା ଟିକେ ବଢ଼େଇଥାନ୍ତା ତାହେଲେ ଆମକୁ ଟିକେ ଏହାର ଫଳ ପାଇତେ ଆଉ।
ମୟୁରଭଞ୍ଜ ଜିଲ୍ଲା ମରଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।